କ'ଣ ମାନେ କ'ଣ କରିବି, ମୋର ତ କିଛି ମୁଣ୍ଡ ଫୁଣ୍ଡ କାମ ଦେଉନି।
जा पूछ क्या।
Policy, policy, policy. I don't like, I avoid, but policy loves me. I can't avoid. ହଗି ମୁତିକିରି ମାନିବାକୁ ପଡ଼ିବି। ଆଜ୍ଞା ନମସ୍କାର ଆଜ୍ଞା। କ'ଣ କହିବି, ଆପଣ ତ ସବୁ ଜାଣିଛନ୍ତି। ଦୁଃଖ କେବେ ପିଛା ଛାଡ଼ୁନି। ମୋତେ ଲାଗୁଛି ଦୁଃଖ ଯେଉଁ ଜିନିଷଟା ସେଇଟା ପୁରା ଦୌଡ଼ୁଛି, ଖାଲି ଖାଲି ଦୌଡ଼ୁଛି। ଆମର ମଧ୍ୟବିତ୍ତ ପରିବାର ମାନେ ମେଡ଼ିଓକର ଫ୍ୟାମିଲି, ଡାଇରେକ୍ଟ ତାଙ୍କ ଅଣ୍ଟାକୁ ମାଡ଼ କରୁଛି ଆଜ୍ଞା। ଆଉ କ'ଣ କହିବି, ଅଣ୍ଟା ଭାଙ୍ଗି ଯାଉଛି। ମୁଁ କି ସେ ଯେଉଁ ସ୍ପ୍ରେ କିଛି କାମ ଦେଉନି। ପେଟ୍ରୋଲ ରେଟ୍ ଆଜ୍ଞା ଯାହା ଥିଲା ଥିଲା, ଲୋକମାନେ ତାପରେ ଧୀରେ ଧୀରେ ଆକ୍ସେପ୍ଟ କଲେ, ହଁ ଛାଡ଼, ଯାହାକୁ ସେଇଆ, କିଛି ଘଟିବାର ନାହିଁ ଆଗକୁ, ସେଇ ସେମିତି 103 ଟଙ୍କା ଲେଖା ଆମେ ଭରିବୁ ପେଟ୍ରୋଲ ବୋଲି ଲୋକ ମାନସିକ ସ୍ତରରେ ଠିକ୍ ହେଇଗଲେ, ହଁ ଠିକ୍ ଅଛି, ପେଟ୍ରୋଲ ତ ଦେଉଛୁ ଦେବୁ ଆଉ। କିନ୍ତୁ ଏତିକି କ'ଣ ଠିକ୍ ନଥିଲା ହେ କେନ୍ଦ୍ର ସରକାର ଯେ ତୁମେ ଗୋଟେ ସ୍କ୍ରାପ ପଲିସି ପୁଣି ଆଣି ପୁରେଇଦେଲ? ତୁମର ମାନେ କ'ଣ ଆମେ ବିଗାଡ଼ିଛୁ କ'ଣ ତୁମର? କ'ଣ ସ୍କ୍ରାପ ପଲିସି କଲେ କ'ଣଟା ହେଇଯିବ ଏ? ହାଁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଗାଡ଼ି ଗୁଡ଼ାକ ଅଛି, ସେ ଗାଡ଼ି ଗୁଡ଼ାକ କ'ଣ ମାନେ ପୁରା ଭାଙ୍ଗି ରୁଜି ଚୁରମାର କରି ଛାରଖାର କରିଦେବ ନା କ'ଣ? ଆଜ୍ଞା ମୋ ଗାଡ଼ି ଚାବି ଆଜ୍ଞା, ମୋର ଫ୍ରେଣ୍ଡ ମାଏ ଭଲ ସାଙ୍ଗ ସବୁବେଳେ ସାଥ ଦେଉଛି ଆଜ୍ଞା। ଏଡ଼େ ମୋଟା ମଣିଷକୁ ମୋ ଗାଡ଼ି ବୋହିକି ଚାଲୁଛି, ଡିସ୍କଭର ଗାଡ଼ିଟା ଆଜ୍ଞା, 16-17 ବର୍ଷ ହେଇଗଲାଣି। କ'ଣ କରିବି ମୁଁ ଏବେ? ଏ ବାବୁନି ତତେ ମାର୍ଚ୍ଚ ମାସରୁ ମୁଁ ଯେ ଫୋପାଡ଼ିବାକୁ ଦେଇଦେବି ଧନ, ତୋ ମାଲିକ କ'ଣ କରିବ ଏବେ ଧନ? କ'ଣ କରିବି ତୋତେ ଆଉ କହ, ତୁ ବି ଯିବୁ ସେଇ କୁଟା ହବୁ। ଆଜ୍ଞା ଆପଣମାନେ ବି କୁହନ୍ତୁ, ଆପଣମାନଙ୍କ ଘରେ ବି ତ ଗୋଟେ 15, 16, 17 ବର୍ଷର ଗାଡ଼ିଟା ଥିବ, କ'ଣ କରିବେ ବୋଲି ଭାବିଛନ୍ତି ଆପଣମାନେ? ମାର୍ଚ୍ଚ ମାସରୁ ତ ଲାଗୁ ହେଇଯାଉଛି ସ୍କ୍ରାପ ପଲିସି, କ'ଣ କରିବେ ଆପଣମାନେ, କ'ଣ ଭାବିଛନ୍ତି? କିଛି ତ ଗୋଟେ ଭାବିଥିବେ ନା। ଜାଗା ଜାଗାରେ ସେ ଯେଉଁ ପୁଣି ସେ ପୁରା ଚକୁଡ଼ା ହେବାର ଜୋନ୍ ଗୁଡ଼ା ତିଆରି ହେଲାଣି, ଯେଉଁଠି ପୁରା ପୋଷ୍ଟମର୍ଟମ୍ କରାହେବ ଗାଡ଼ିମାନଙ୍କର। କ'ଣ କରିବେ ଆପଣ, କ'ଣ ଭାବିଛନ୍ତି? ଆପଣଙ୍କର ତ ଗାଡ଼ି ଗୋଟେ ଗୋଟେ ଥିବ ନା। କ'ଣ କରିବା ମୁଁ ତ କିଛି ଭାବିପାରୁନି। ଆଚ୍ଛା, ଏଇସବୁ ଜିନିଷ ଘଟୁଛି କ'ଣ ପାଇଁ? କେନ୍ଦ୍ର ସରକାର କହିଲେ ଯେ ବହୁତ ବାୟୁ ପ୍ରଦୂଷଣ ହେଉଛି। ବାୟୁ ପ୍ରଦୂଷଣ ହେଉଛି? ଆରେ କି ବାୟୁ ପ୍ରଦୂଷଣ ହେଉଛି ଓ ଆଜ୍ଞା, ମୁଁ କିଛି ତୁମ କଥା କିଛି ବୁଝିପାରୁନି, ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି। ଏଡ଼ିକି ଏଡ଼ିକି ସାଇଲେନ୍ସର ପାଇପ୍, ତା ଦେହରୁ ପୁଚୁକୁ ପୁଚୁକି ହେଇକିନା ଟିକେ ଟିକେ ଧୂଆଁ ବାହାରୁଛି, ତା ଦେହରେ ତୁମର ବାୟୁ ପ୍ରଦୂଷଣ ହେଇଯାଉଛି। ଏଡ଼େ ବଡ଼ ବଡ଼ କାରଖାନାର ଚୁଲାରୁ ଯେଉଁ ଏତେ ହୁ ହୁ ହେଇ ଧୂଆଁ ବାହାରୁଛି, ସେଇଗୁଡ଼ାରେ ତୁମର ବାୟୁ ପ୍ରଦୂଷଣ ହେଉନି, କେମିତି ହେବ? ସେଇ ବାୟୁରୁ ପଇସା ଆଉଛି ବା। ଖାଲି ଯାହା ମାଡ଼ ଆଜ୍ଞା ଆପଣଙ୍କର, ଖାଲି ଘିଡ଼ି ଘିଡ଼ି ଚଡ଼ଚଡ଼ି ଖାଲି ମଧ୍ୟବିତ୍ତ ପରିବାର ଲୋକଙ୍କୁ। ଆଁ ମୁଁ କହିଲେ ଏଇଟା ଗୋଟେ ଅପରାଧୀ ହେଇଯିବି, ଛାଡ଼ ଏସବୁ କଥା ଧରିବାନି। କେନ୍ଦ୍ର ସରକାର କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଯେହେତୁ କେନ୍ଦ୍ର ସରକାର ଏହି ଯୋଜନା କରିଛନ୍ତି, ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇ ଏହି ଯୋଜନାକୁ ମାନିବୁ ଆଉ ଆମର ପଛପଟ ଦେଖେଇବୁ। ହେ ଭଗବାନ, କ'ଣ ସେ ସ୍କ୍ରାପ ପଲିସି ଆଇଲା। ଆଚ୍ଛା, କେତେ ଟଙ୍କା ଦେବେ ସେଇଟା ହେଲେ କହିଦିଅନ୍ତୁ। ଧରିନିଅନ୍ତୁ ଗାଡ଼ି ଗୋଟେ 70-80 ହଜାର ଟଙ୍କାରେ କିଣା ହେଇଛି, 30-40 ଖଣ୍ଡେ ଦେବେ କି? ସେଇଟା ବି ଦେବେନି। ଆରେ କେତେ ଟଙ୍କା ଦେବେ କହୁନାହାନ୍ତି ନା, କ'ଣ ଗୋଟେ ସାହାଯ୍ୟ କରିବେ ନା ଗାଡ଼ିଟା ଆମେ ଦେବୁ ଯେଉଁ ଅନାନି, ସେ ଯେଉଁ ଗୁପଚୁପ୍ ବାଲା ମାନେ ଯେଉଁ ଗୁପଚୁପଟାକୁ ପୁରା ଗୋଟେ ଆଙ୍ଗୁଠି ପୁରେଇ ଦେଇ ଆଳୁ ଫାଳୁ ପୁରେଇ ଦେଇ ଦିଅନ୍ତିନି ଗାଡ଼ି ଆଜ୍ଞା, ସେମିତି ହେବ, ପୁରା ପୁରା ଗୁପଚୁପ୍ ହେଇଯିବ ଗାଡ଼ି। ମାନେ କ'ଣ, ମାନେ କ'ଣ କ'ଣ ମାନେ କ'ଣ କରିବା, କରାଯିବ କ'ଣ? ତ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି। ଅବଶ୍ୟ ମୁଁ ମେଲ୍ କରିଛି ମନ୍ତ୍ରୀଙ୍କୁ, ମାନେ ଉପର ଲେଭଲ୍ ଆମର କେନ୍ଦ୍ର ସରକାରକୁ ଅବଶ୍ୟ ମେଲ୍ କରିଛି, ଦେଖାଯାଉ ତାର ରିପ୍ଲାଏ କ'ଣ ଦେଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ? ଜାଣିନାହାନ୍ତି। ଆଉ ଗୋଟେ କଥା କ'ଣ କହିଲେ, ଆପଣମାନେ ଗାଡ଼ି ବିକି ବି ପାରିବେନି। ମୁଁ ଭାବୁଥିଲି ଯେହେତୁ 15 ବର୍ଷ ହେଇଗଲାଣି, କାହାକୁ ଗୋଟେ ଦେଖିକି ବାହାର କରିଦେବି, ଆଉ ପାର ବି କରିହେବନି। 15 ବର୍ଷର ପୁରୁଣା ଗାଡ଼ି ଆପଣମାନେ ବିକି ପାରିବେ ନାହିଁ। ବିକି ତ ପାରିବେନି, ଆଉ କରିବେ କ'ଣ?
ବିକ୍ରି କରିପାରିବେ ନାହିଁ। ଆଉ କରିବେ କ'ଣ? ଯେଉଁମାନେ ଭାବୁଥିବେ କି ହଁ ବିକିଦେବା, ନୂଆ ଗାଡ଼ି ଗୋଟେ କିଣି ପକାଇବା, ବିକି ପାରିବେନି ଆଜ୍ଞା। ଆପଣଙ୍କ ଘରୁ ଗାଡ଼ି ଯିବ, ସେଠି ଚକୁଡ଼ା ହେବ। କ'ଣ କରିବା? ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କର ଆଜ୍ଞା। ଉତ୍ତର ଏହାର ନିଶ୍ଚୟ ରଖିବେ। ଏ ସ୍କ୍ରାପ୍ ପଲିସିକୁ କ'ଣ କରିବେ? ତେବେ ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ବି ସଂକଳ୍ପବଦ୍ଧ ହୁଅନ୍ତୁ ଆଉ ନିଜ ଘରୁ ଉଠି ପଡ଼ନ୍ତୁ। ଉଠି ପଡ଼ିକି ଠାକୁର ଘରକୁ ଯାଆନ୍ତୁ, ଠାକୁରକୁ ହାତ ଯୋଡ଼ି କୁହନ୍ତୁ, ହେ ପ୍ରଭୁ, ଏ ସ୍କ୍ରାପ୍ ପଲିସିର କିଛି ଗୋଟେ କର ଆଜ୍ଞା। ବିରୋଧ ଫିରୋଧ ଆନ୍ଦୋଳନ କରିହେବନି, କାରଣ ପୋଲିସ ମାନେ ଯେଉଁ ତାତିକି ଅଛନ୍ତି, ଇଏ ଭଗବାନ, ପଛପଟେ ଯେଉଁ ଦେବେ ଉଲୁଲୁଲୁଲୁ, ଖାଇ ହେବନି, ଖାଇ ହେବନି, ଖାଇ ହେବନି ଆଜ୍ଞା ସେ ମାଡ଼। ତେଣୁ କ'ଣ କରିବା ଦେଖିବା, ଗୋଟେ ଚିନ୍ତା କରିବା। ବହୁତ କଷ୍ଟ। ଆଉ କେମିତି ବଞ୍ଚିବି, କେମିତି କାହା ମୁହଁ ଅନେଇ ବଞ୍ଚିବି? ଦାନାଦାର ଅଛି, ଦାନାଦାର ଦଉନୁ ଖାଇଦିଏ ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡ଼ରେ। ମୋର ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ରଖନ୍ତୁ। ସ୍କ୍ରାପ ପଲିସି ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭାଇରାଲିଆ ବାବୁ। ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Till then, take care, bye.